ହାଇ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ଜିତୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଫର୍ ଜିତୁକୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜିର ମୁଖ୍ୟ ଟପିକ୍ ହେଲା ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ଦେଖିପାରିବେ, ଏଠି ଲେଖା ହେଇଛି, "Your account is at greater risk of attack because you don't have two step verification. Turn it on for extra security." ଆପଣ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଟର୍ନ ଅନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ରିସ୍କ ଅଛି ବୋଲି ୟୁଟ୍ୟୁବ୍ ଲେଖୁଛି। ତେଣୁ ଆମେ ଡେରି ନକରି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଟର୍ନ ଅନ୍ କରିବା। ତେବେ ଚାଲନ୍ତୁ। ବର୍ତ୍ତମାନ ମୁଁ ଟର୍ନ ଅନ୍ କରୁଛି। ଟର୍ନ ଅନ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଲେଖିଲା, "Turn on two step verification, not now, continue." ଏଠି ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଲା, ଇମେଲ୍ ID ଆସୁଛି, ପାସୱାର୍ଡ଼ ଆସୁଛି। ମୁଁ ୟାକୁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ତାପରେ ଗୁଗଲ ଆକାଉଣ୍ଟ କ'ଣ ଲେଖିଲା? Two step verification. Use your phone as your second step to sign in. After you enter your password, Google prompts are securely sent to every phone where you are signed in. Just tap the notification to review and sign in. This device can get prompt. ତାପରେ ଲେଖା ହେଇଛି, ଦେଖନ୍ତୁ, କଣ୍ଟିନ୍ୟୁ ଲେଖା ହେଇଛି। ମୁଁ କଣ୍ଟିନ୍ୟୁକୁ ମାରିଲି। କଣ୍ଟିନ୍ୟୁ ମାରିଲା ପରେ ଦେଖନ୍ତୁ, turn on two step verification ହେଲା। ତାପରେ ଟର୍ନ ଅନ୍କୁ ମାରିବା। ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପୂର୍ବରୁ ଟୁ ଷ୍ଟେପ୍ ଭେରିଫିକେସନ୍ ଟିକ୍ ଚିହ୍ନ ନଥିଲା, ଏବେ ଟିକ୍ ଚିହ୍ନ ହେଇଗଲା। ତା ଅର୍ଥ ଆମେ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେଲେ। ଏଇଟା ଆପଣ www.YouTube ଷ୍ଟୁଡ଼ିଓରେ ଖୋଲିବେ। ଖୋଲିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ଆପଣ dashboard, content, play list, comments ଲେଖୁଛି। ତା ତଳେ ଯେଉଁଟା ମନିଟାଇଜେସନ୍, ସେ ମନିଟାଇଜେସନ୍ କ୍ଲିକ୍ କଲେ ଏଇଟା ଆପଣ ପାଇପାରିବେ। ବହୁତ ଇଜିଲି ଆମେ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thanks for watching my video.